ମା ଲକ୍ଷ୍ମୀଙ୍କ ବାହନ ପେଚା କେମିତି ହେଲା ଜାଣିବା ଆଗରୁ ମା ମହାଲକ୍ଷ୍ମୀଙ୍କ ଭକ୍ତଗଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ପୁରାଣ କଥା ଅନୁସାରେ ଯେତେବେଳେ ସବୁ ଦେବାଦେବୀ ଧରାପୃଷ୍ଠକୁ ଆସି ନିଜ ନିଜ ବାହନକୁ ବାଛି ନେଇଥିଲେ, ସେହି ସମୟରେ ମାତା ଲକ୍ଷ୍ମୀ ଗୋଟେ ବାହନ ରଖିବାକୁ ନିଷ୍ପତ୍ତି ନେଇଥିଲେ। ତାପରେ ଧରାପୃଷ୍ଠରେ ସବୁ ପଶୁପକ୍ଷୀ ମାତା ଲକ୍ଷ୍ମୀଙ୍କ ପାଖକୁ ଆସିଥିଲେ ଓ କହିବାକୁ ଲାଗିଲେ ଯେ ଆମ ଭିତରୁ ତୁମେ କାହାକୁ ବାହନ ରୂପେ ବାଛିନିଅ। ତାପରେ ମାତା ଲକ୍ଷ୍ମୀ କହିଲେ ଯେ ମୁଁ ଯେତେବେଳେ ଦୀପାବଳି ଅମାବାସ୍ୟାରେ ଧରାପୃଷ୍ଠକୁ ଆସିବି, ସେହି ସମୟରେ ପ୍ରଥମେ ଯିଏ ମୋ ସାମ୍ନାକୁ ଆସିବ ତାକୁ ମୁଁ ମୋ ବାହନ ରୂପରେ ବାଛିନେବି। ତାପରେ ଯେତେବେଳେ ମାତା ଲକ୍ଷ୍ମୀ ଅମାବାସ୍ୟା ରାତିରେ ଧରାପୃଷ୍ଠକୁ ଆସିଥିଲେ, ସେହି ସମୟରେ ପ୍ରଥମେ ପେଚା ଆସି ମାତା ଲକ୍ଷ୍ମୀଙ୍କ ପାଖରେ ପହଞ୍ଚି ଯାଇଥିଲେ, କାହିଁକିନା ରାତ୍ରି ସମୟରେ ପେଚାମାନଙ୍କୁ ଭଲ ଭାବରେ ଦେଖାଯାଏ। ଏହା ଦେଖି ମାତା ଲକ୍ଷ୍ମୀ ପେଚାକୁ ନିଜର ବାହନ ରୂପରେ ବାଛି ନେଇଥିଲେ ଓ ସେହି ଦିନଠାରୁ ପେଚା ଲକ୍ଷ୍ମୀଙ୍କ ବାହନ ହୋଇଯାଇଛି।